ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଚାରିଟେବୁଲ ଟ୍ରଷ୍ଟ ଆୟୋଜନରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଆଧ୍ୟାତ୍ମିକ ସମ୍ମିଳନୀର ଆୟୋଜନ। ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଚାରିଟେବୁଲ ଟ୍ରଷ୍ଟ ଆୟୋଜନରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ସମାରୋହରେ 300 ବର୍ଷରୁ ଅଧିକ ଧରି ମାଘ ମାସର ଶୁକ୍ଳପକ୍ଷରୁ ତା 20/2/2021 ତାରିଖଠାରୁ ରାତ୍ରି 27/2/2021 ତାରିଖ ପର୍ଯ୍ୟନ୍ତ ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିବ। ଏନେଇ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଅପରାହ୍ନ 2 ଘଣ୍ଟିକା ଠାରୁ 4 ଘଣ୍ଟିକା ଏବଂ ସନ୍ଧ୍ୟା 6 ଘଣ୍ଟିକା ଠାରୁ ରାତ୍ରି 8 ଘଣ୍ଟିକା ଯାଏଁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ, ଭଜନ ସମାରୋହ, କବିତା ପାଠୋତ୍ସବ ଚାଲୁ ରହିଅଛି। ଏନେଇ ଏକ ଆଲୋଚନା ଚକ୍ର ତଥା ବୈଠକ ଖୋର୍ଦ୍ଧା ଜିଲ୍ଲା ସ୍ଥିତ ଚିଲିକା କୂଳରେ ଥିବା ହାଟ ବରିଡିହର ସମସ୍ତ ସଭ୍ୟ, ସରପଞ୍ଚ, ସଭାପତି, ଉପସଭାପତିଙ୍କ ମିଳିତ ଆନୁକୂଲ୍ୟରେ ଆଜିର ଏହି ବଡ଼ ଆୟୋଜନ ସଫଳତା ଅର୍ଜନ କରିପାରିଛି। ଆଜିର ଏହି କାର୍ଯ୍ୟକ୍ରମରେ ନିଶିଗନ୍ଧାର ଭାଷା ପ୍ରତିଷ୍ଠାନର ପ୍ରତିଷ୍ଠାତା ବଳରାମ ତରାଇଙ୍କ ସହ ସେବା ସଦନର ଅନ୍ୟାନ୍ୟ ସଭ୍ୟ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗକୁ ନେବାରେ ସହଯୋଗ ସ୍ଥାପନ କରିଥିଲେ। ତେବେ ଉକ୍ତ ସମ୍ମିଳନୀରେ ସେବା ସଦନ ତରଫରୁ ବିଭିନ୍ନ କାର୍ଯ୍ୟ ଦିବସରେ ବିଭିନ୍ନ ଆଲୋଚନା ପ୍ରସଙ୍ଗ ଯଥା ଅଙ୍ଗଦାନ ପ୍ରସଙ୍ଗ, ପାନୀୟ ଜଳ ଯୋଗାଣ, ସୂଚନା କେନ୍ଦ୍ର, ଭଜନ ସମାରୋହ ତଥା ପୁସ୍ତକ ପ୍ରଦର୍ଶନୀ କିପରି ସୁରୁଖୁରୁରେ ସମ୍ପାଦିତ ହେବ, ଏନେଇ ନିଶିଗନ୍ଧା ଭାଷା ପ୍ରତିଷ୍ଠାନର ବିଭିନ୍ନ ସଦସ୍ୟକୁ ଭିନ୍ନ ଭିନ୍ନ କାର୍ଯ୍ୟ ଦିବସରେ ଦାୟିତ୍ୱ ପ୍ରଦାନ କରାଯାଇଅଛି। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ୍।